ନୀଳକଣ୍ଠେଶ୍ୱର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପୂଜାରୀପୁଟସ୍ଥିତ ରାମ ମନ୍ଦିର ପରିସରରେ ନୂତନ ନୀଳକଣ୍ଠେଶ୍ୱର ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ ବୋଲି ଟ୍ରଷ୍ଟର ଉପସଭାପତି ଚିରଞ୍ଜିବୀ ପାତ୍ର ପ୍ରକାଶ କରିଛନ୍ତି। ଭକ୍ତ ସତ୍ୟ ମହାପାତ୍ରଙ୍କ ଦାନରେ ମନ୍ଦିର ନିର୍ମାଣ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଆସନ୍ତାକାଲି କଳସ ଯାତ୍ରା ଓ ରତ୍ନମୁଦ କାର୍ଯ୍ୟକ୍ରମ ରହିଥିବା ବେଳେ 22 ତାରିଖ ଦିନ ଦେବତା, ପାର୍ଶ୍ୱ ଦେବତା ଓ ତ୍ରିଶୂଳ ପ୍ରତିଷ୍ଠା ଏବଂ 23 ତାରିଖ ହୋମ, ବଳିଦାନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଥିବା ପୂଜକ ପ୍ରଶାନ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି।
ଆଉ ଏ ମନ୍ଦିର ଆମର କାଲି ନୀଳକଣ୍ଠେଶ୍ୱର ମନ୍ଦିର ଶ୍ରୀଯୁକ୍ତ ସତ୍ୟ ମହାପାତ୍ରଙ୍କ ଇଏ ଆନୁକୂଲ୍ୟରେ ଏବଂ ତାଙ୍କର ଡୋନେସନରେ ଆମର ଏ ମନ୍ଦିରଟି ତିଆରି ହେଇଛି ଏବଂ କାଲି ତାର ପୂଜା ହେବ। କାଲି ହେଉଛି 21 ତାରିଖ ଆଉ କଳସ ଯାତ୍ରା ଅଛି। କଳସ ଯାତ୍ରା ସହିତ ରତ୍ନମୁଦ ଅଛି, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ଅଛି। କାଲିର କାର୍ଯ୍ୟକ୍ରମ ହେଉଛି ଏତିକି। 22 ତାରିଖ ଦିନ ଆମର ଅଛି ପାର୍ଶ୍ୱ ଦେବତା ପୂଜା ଏବଂ ପ୍ରତିଷ୍ଠା ଉତ୍ସବ। 23 ତାରିଖ ଦିନ ସର୍ବସାଧାରଣଙ୍କ ପାଇଁ ଖାନା ଆଉ ତା ସହିତ ଅଛି ଆମର ପୂର୍ଣ୍ଣ ଆହୁତି, ହୋମ ଆଉ ପୂର୍ଣ୍ଣାହୁତି ହେବ।
କାଲି ସକାଳ 8ଟାରୁ କଳସ ଯାତ୍ରା, ଅଭିଷେକ ଏବଂ ରତ୍ନମୁଦ ଏବଂ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ହୋଇ ସେଦିନ ସ୍ଥଗିତ ରହିଲା। ସଖ୍ୟ ନେଇକି ଯାହା ଯେମିତି ପକେଇ ପାରିଲା, ସୁନା, ରୂପା, ଟଙ୍କା, ପଇସା, ଧାନ, ମାଣ୍ଡିଆ, କୋଳଥ, ଆମ ଯିଏ ଯାହା ସଖ୍ୟ ନେଇକି ଯେତେ ଯାହା ଯିଏ ପକେଇ ପାଇଲା, ରତ୍ନ ତ ରତ୍ନ ସବୁ ଦିଆଯିବ। ନବରତ୍ନ ଭିତରେ ଯାହା ଯେ ରତ୍ନ ଦେଇପାଇଲା। ଆଉ ପ୍ରତିଷ୍ଠା 22 ତାରିଖ ଦିନ ସକାଳୁ ଦେବତା ପ୍ରତିଷ୍ଠା, ତ୍ରିଶୂଳ ପ୍ରତିଷ୍ଠା ଏବଂ ପାର୍ଶ୍ୱ ଦେବତା ପ୍ରତିଷ୍ଠା ଏବଂ ମଣ୍ଡଳ ପୂଜା। 23 ତାରିଖ ଦିନ ସକାଳୁ ହୋମ, ବଳିଦାନ, ପୂର୍ଣ୍ଣାହୁତି କରି।